ଭାରତୀୟ ଜନତା ପାର୍ଟି ତରଫରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ କାମାକ୍ଷାନଗର ବ୍ଲକ ସମ୍ମୁଖରେ ତୀବ୍ର ଆନ୍ଦୋଳନ। କାମାକ୍ଷାନଗର, ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ବିଜେପି କର୍ମୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଶାସକ ଦଳ ବିରୁଦ୍ଧରେ ତାଙ୍କ ଅଭିଭାଷଣରେ କହିଥିଲେ କି ଦୁର୍ନୀତି, ଭ୍ରଷ୍ଟାଚାର ଓ ଗାଦିଛାଡ଼ ଆନ୍ଦୋଳନ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ସମଗ୍ର ଓଡ଼ିଶାର ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାଦିଛାଡ଼ ଆନ୍ଦୋଳନ ଜାରି ରହିଛି ଓ ଆଗାମୀ ଦିନରେ ଏହା ଏକ ତୀବ୍ରତର ଆନ୍ଦୋଳନ ହେବ ବୋଲି ଦର୍ଶାଇଛନ୍ତି। ଏହି ସଭାରେ ଯୋଗଦାନ କରିଥିବା ସଦସ୍ୟମାନେ ହେଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଜିଲ୍ଲା ଉପସଭାପତି ପବିତ୍ର ମୋହନ ବିଶ୍ୱାଳ, ବଡ଼ସୁଆଁଲ ମଣ୍ଡଳ ସଭାପତି ସଞ୍ଜୟ କୁମାର ରାଉତ ଓ ଶତାଧିକ ବିଜେପି କର୍ମୀଙ୍କ ମିଳିତ ସହଯୋଗରେ ଆନ୍ଦୋଳନଟି ସଫଳ ହୋଇଥିଲା।
ପଞ୍ଚାୟତ ସମିତି ଚେୟାରମ୍ୟାନ କରିଛେ, ଏନ୍ଏସି ଚେୟାରମ୍ୟାନ କରିଛେ, ଆଉ ତାଙ୍କ କାର୍ଯ୍ୟକୁ ଆମେ ସମାଲୋଚନା କରିବା ନାହିଁ।
ଏବେ ଓଡ଼ିଶା ରାଜ୍ୟରେ ଯେଉଁ ନବୀନ ସରକାର, ଦୀର୍ଘ ମିଆଦୀ ସରକାର, ଦୀର୍ଘ ଦିନ ଧରି ଶାସନ କରୁଛନ୍ତି, ଏଥିରେ ଦୁର୍ନୀତି ଭ୍ରଷ୍ଟାଚାରରେ ଭରପୁର ହୋଇଯାଇଛି, ଅସହ୍ୟ ହୋଇଗଲାଣି।
ତାର କାରଣ ହେଲା ତାଙ୍କ ଅବସ୍ଥା ସବୁଠୁ ବିପର୍ଯ୍ୟସ୍ତ।
ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଅଫିସ କୁହନ୍ତୁ, ବ୍ଲକ କୁହନ୍ତୁ, ଏନ୍ଏସି କୁହନ୍ତୁ, ସମସ୍ତ ସରକାରୀ ଯେଉଁଠି ସରକାରୀ ଅଫିସ ଅଛି ତାରି ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଆନ୍ଦୋଳନ ହେଉଛି ଭ୍ରଷ୍ଟାଚାରୀ ଗାଦି ଛାଡ଼।
କ'ଣ ବିପର୍ଯ୍ୟସ୍ତ ଆପଣ ଚିନ୍ତା କରନ୍ତୁ। ଏଇ ଅଳ୍ପ ଦିନ ତଳେ ପାଣ୍ଡିଆନ ଜଣେ ସଚିବ, ସରକାରୀ ଚାକିରିଆ, ସେ ହେଲିକପ୍ଟର ଆସିଥିଲେ, ଏଠି ସଭା କଲେ। ରାତିରେ ଆମ ମନ୍ତ୍ରୀ ରାତି 12ଟା ପରେ ଲୁଚିକି ଯାଇକି ମଞ୍ଚ ଦେଖୁଛନ୍ତି, ଆମେ ଖବର ପାଇଲେ।
ଯେଉଁମାନେ ଭ୍ରଷ୍ଟାଚାରରେ ସମସ୍ତେ ନ୍ୟୁଜ୍ ନିଜେ ଅଛନ୍ତି, ଲିପ୍ତ ଅଛନ୍ତି, ସେମାନଙ୍କୁ ଶିକ୍ଷା ଦେବା ପାଇଁ, ସେମାନେ ସେଥିରୁ ନିବୃତ୍ତ ରହିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଏହି ଆନ୍ଦୋଳନ।
ଆଚ୍ଛା, ଲୁଚିକି ଯାଇକି ମଞ୍ଚଟା ଦେଖୁଛନ୍ତି, ଦିନରେ ଯିବା ପାଇଁ ସତ୍ସାହସ ନାହିଁ। ଏଠି ଖୁଣ୍ଟ ଫେଡ଼ିବାଠୁ ଆରମ୍ଭ କରି ତଳ ସଫା କରିବା ପର୍ଯ୍ୟନ୍ତ ଆମ ଏମଏଲଏ ମାନେ ଗଲେଣି, ମନ୍ତ୍ରୀମାନେ ଗଲେଣି।
ସେହି ପର୍ଯ୍ୟାୟକ୍ରମେ ଆଜି ବିଜ୍ଞାପିତ ଅଞ୍ଚଳ ପରିଷଦ କାମାକ୍ଷାନଗର ସାମ୍ନାରେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ସମସ୍ତ କର୍ମକର୍ତ୍ତା ଭ୍ରଷ୍ଟାଚାରୀ ଗାଦି ଛାଡ଼, ସେଥିପାଇଁ ଆନ୍ଦୋଳନ ଏବେ ଚାଲୁଛି, ସଭା ବି ଚାଲୁଅଛି ଏବଂ ଆମେ ତାଙ୍କୁ ଚେତାଇ ଦେଉଛୁ ଏହି ଆନ୍ଦୋଳନ ମାଧ୍ୟମରେ ଯେ ଆଗାମୀ ଦିନରେ ଯେଉଁମାନେ ଭ୍ରଷ୍ଟାଚାର ଲିପ୍ତ ଅଛନ୍ତି, ଦୁର୍ନୀତି କରୁଛନ୍ତି, ସେଥିରେ ନିଜକୁ ଦୂରେଇ ରଖନ୍ତୁ, ନହେଲେ ଏକ ଭୟାନକ ଆନ୍ଦୋଳନ ଆଗାମୀ ଦିନରେ ହେବ।
ଏମିତି ଅବସ୍ଥା ତାଙ୍କର। ତାଙ୍କ ନିନ୍ଦା କରିବା ଆବଶ୍ୟକତା କ'ଣ ଅଛି? ଆମେ ଭୁଲିଯିବା ଯେ ଆମେ ଆଉ ଏମାନଙ୍କୁ ଭୋଟ ଦେଇଛୁ, ଆଉ ପାଇବା ଆଶା କରିବା ଆବଶ୍ୟକ। ତାଙ୍କ ଲଜ୍ଜା ତାଙ୍କୁ ମଧ୍ୟ ଲାଗିଲାଣି। ତାଙ୍କ ଭିତରେ ଏଭଳିଆ ଭାବରେ ବିଦ୍ରୋହ ହେଲାଣି। ଆଗାମୀ ସମୟରେ ପାଣ୍ଡିଆନ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବ।
ପବିତ୍ର କୁମାର ବିଶ୍ୱାଳ।
ତାଙ୍କୁ
କଣ କହିବେ, ଆଜି ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯୋଉ ସଭାଟି ଚାଲିଛି, କଣ ବିଷୟରେ କହିବେ?
ସିଧାସଳଖ ନିନ୍ଦା କଲେ ଆଉ ଆଖି ମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀଙ୍କର ତ ଗୋଡ଼ ହାତ ଚାଲୁନି, ବେଳେବେଳେ ହାତ ଠାରି ଦେଉଛନ୍ତି ଏବଂ ବେଳେବେଳେ ଆଖି ମାରି ଦେଉଛନ୍ତି, ଆମେ ଦେଖୁଛେ ଫେସବୁକରେ।
ଭ୍ରଷ୍ଟାଚାର ଦିବସ ଭାରତୀୟ ଜନତା ପାର୍ଟି ଆଜି କାମାକ୍ଷାନଗର ଏନ୍ଏସି ଅଫିସ ସାମ୍ନାରେ ଆଜି କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ କେବଳ କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲା ଭିତରେ ନାହିଁ, ଏ କାର୍ଯ୍ୟକ୍ରମ ଓଡ଼ିଶା ସ୍ତରରେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ, ଜିଲ୍ଲା ସ୍ତରରେ ହେଉଛି।
ଆଉ ବହୁ ନେତାଙ୍କର ତ ଆଖି ନାହିଁ। ତେଣୁ ଆମେ ଏହାକୁ ଚିନ୍ତା କରିକି ସମାଲୋଚନା କରିକି ଲାଭ କିଛି ନାହିଁ। ତେଣୁ ଆଗାମୀ ସମୟରେ କେମିତି ଆମେ ସଂଗଠନ ମଜବୁତ କରିବା, ଆଉ ଆଗାମୀ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ, ମୋଦିଙ୍କର ନେତୃତ୍ୱକୁ ବିକଶିତ କରିବା ପାଇଁ ଯେତେ ଜନହିତକର କାର୍ଯ୍ୟ ମୋଦିଜୀ କରୁଛନ୍ତି, ଚନ୍ଦ୍ରଯାନଠୁ ଆରମ୍ଭ କରି G20 ସମେତ ସବୁ କଥା ଲୋକ ଆଗରେ କହିଲା।
ଆଗାମୀ ଦିନରେ କେମିତି ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାର ଅଛି, ସେ ସରକାରକୁ କେମିତି ଗାଦିଚ୍ୟୁତ କରିବୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାରତବର୍ଷର ସୁଶାସନର ଧାରା ଯେପରି ଓଡ଼ିଶା ସ୍ତରରେ ବିସ୍ତାରିବ ଏବଂ ଓଡ଼ିଶାରେ ତାର ମୁଖ୍ୟମନ୍ତ୍ରୀ ହେବ, ଏ ଆଶା ଓ ବିଶ୍ୱାସ ନେଇ ଭାରତୀୟ ଜନତା ପାର୍ଟି ଆମର ପ୍ରଚାର ପ୍ରସାର ଜାରି ରଖିଛୁ।
ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲୋକହିତକର କାର୍ଯ୍ୟ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ କରିଛନ୍ତି, ତାକୁ ମଧ୍ୟ ଲୋକଙ୍କ ପାଖକୁ ନେବା ଏବଂ ଏହା କଲେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବା, ଆମେ ଡବଲ ଇଞ୍ଜିନ ସରକାର କରିବା, ଶାସନ ସରକାର, ଓଡ଼ିଶା ସରକାର।
ନମସ୍କାର, ମୁଁ ସଞ୍ଜୟ କୁମାର ରାଉତ, ବଡ଼ସୋଳ ମଣ୍ଡଳ ସଭାପତି।
କଣ କହିବେ, ଆଜି ଯୋଉ ଭ୍ରଷ୍ଟାଚାର ବିରୋଧରେ ଯୋଉ ସ୍ୱର ଉତ୍ତୋଳନ ହେଇଛି, ଯୋଉ ବିଜେପି ତରଫରୁ ଯୋଉ ମାନେ ଆନ୍ଦୋଳନ କରାଯାଉଛି, ସେ ବିଷୟରେ କଣ କହିବେ?
ଦେଖନ୍ତୁ ଆଜ୍ଞା, ଅଗଷ୍ଟ 9 ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରତି ଗ୍ରାମରେ, ଓଡ଼ିଶାର ପ୍ରତି ଗ୍ରାମରେ ଗ୍ରାମ ପଞ୍ଚାୟତ ଆଗରେ ଭ୍ରଷ୍ଟାଚାର ଗାଦି ଛାଡ଼ର ଆନ୍ଦୋଳନ ଚାଲିଛି। ରାଜନୀତିର 23 ବର୍ଷ ପରେ, ମାନେ ବିଜେଡ଼ି ସରକାର ବର୍ତ୍ତମାନ ଓଡ଼ିଶାରେ 23 ବର୍ଷ ଶାସନ କରୁଛି। ଆଜି କାହିଁକି, କେଉଁ ପରିସ୍ଥିତି ପାଇଁ ଭ୍ରଷ୍ଟାଚାର ଗାଦି ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା? ବର୍ତ୍ତମାନ ଓଡ଼ିଶାର ଶାସନ କ୍ଷେତ୍ରରେ ତଳରୁ ଉପର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର ହେଉଛି ଏ ନବୀନ ସରକାର। ଏଠି ପ୍ରତିଟି କ୍ଷେତ୍ରରେ ପଞ୍ଚାୟତଠୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ, ଏନ୍ଏସିଠୁ ଆରମ୍ଭ କରି ପ୍ରଦେଶର ପ୍ରତିଟି କୋଣ ଅନୁକୋଣ, ସରକାରୀ ଚାକିରିଠୁ ଆରମ୍ଭ କରି ଯେକୌଣସି ଜାଗାରେ ଦେଖିବ, ସବୁ ଜାଗାରେ ଭ୍ରଷ୍ଟାଚାର ପରିପୂର୍ଣ୍ଣ ହୋଇକି ରହିଛି। ତେଣୁକରି ଏ ଭ୍ରଷ୍ଟାଚାର କେମିତି ବିଲୁପ୍ତି କରାଯିବ, ଏ ଭ୍ରଷ୍ଟାଚାରୀଙ୍କୁ କେମିତି ଗାଦିରୁ ତଡ଼ାଯିବ, 2024ରେ କେମିତି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ପ୍ରଦେଶରେ ଏକ ଡବଲ ଇଞ୍ଜିନ୍ର ସରକାର ତିଆରି କରିବ, ସେଥିପାଇଁ ଆଜି ଏନ୍ଏସି ମଣ୍ଡଳ କାମାକ୍ଷାନଗର ତରଫରୁ ଭ୍ରଷ୍ଟାଚାର ଗାଦି ଛାଡ଼ ଆନ୍ଦୋଳନ ଚାଲିଛି।
କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।